ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି ଆଉ ଆପଣ ରାସନ ସାମଗ୍ରୀ ପାଉଛନ୍ତି, ଏବେ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ରାସନ ସାମଗ୍ରୀ ସହିତ ଏଣିକି ମିଳିପାରିବ ₹1000 ସମ୍ପୂର୍ଣ୍ଣ ମାଗଣା। ଯଦି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ୟାର ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ଆସିଛି, କେବେଠାରୁ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବ, କାହାକୁ ମିଳିବ ନାହିଁ, ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ ସହିତ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ଆସୁଛି, ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଓ ଦେଖିପାରିବେ। ଦେଖନ୍ତୁ, ଏଣିକି ମାଗଣା ରାସନ ସହିତ ମିଳିପାରିବ ₹1000 ନଗଦ। ତେଣୁ ନୂଆ ବର୍ଷରେ ବଡ଼ ଉପହାର ଦେବେ ଏଣିକି ପିଏମ୍ ମୋଦି। ତେଣୁ ଏଣିକି ରାସନ କାର୍ଡଧାରୀଙ୍କୁ ₹1000 ନଗଦ ରାଶି ମିଳିବ। ଭାରତ ସରକାରଙ୍କର ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆପଣ ଆବେଦନ କରିନିଅନ୍ତୁ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହିତ ମାସିକ ₹1000 ମିଳିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ, ସେମାନେ ଏହି ଯୋଜନାର ଆବେଦନ କରିପାରିବେ। ବର୍ତ୍ତମାନ ସାରା ଦେଶରେ ରାସନ କାର୍ଡର eKYC ପ୍ରକ୍ରିୟା ପୂରଣ ହୋଇନାହିଁ। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନାଟି ଆଣୁଛନ୍ତି, eKYC ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ତେଣୁ ଏହି ଯୋଜନା ମାଧ୍ୟମରେ eKYC ସହିତ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଠାରେ ଆର୍ଥିକ ଭାବେ ଦୁର୍ବଳ ଥିବା ପରିବାରକୁ ମାସିକ ₹1000 ମିଳିବ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଏଣିକି ସରକାର ପ୍ରୟାସ କରୁଛନ୍ତି। ତେଣୁ ନୂଆବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ ହୋଇଯିବ। ଏଥିପାଇଁ ଯେଉଁ ଲୋକ ଏପର୍ଯ୍ୟନ୍ତ eKYC ଆବେଦନ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଏଥିପାଇଁ ଡିସେମ୍ବର 30, 2024 ତାରିଖକୁ ଆବେଦନ ପାଇଁ ଶେଷ ତାରିଖ ଭାବେ ରଖିଛନ୍ତି ସରକାର। ଯେଉଁମାନେ ଏହି ଅବଧି ମଧ୍ୟରେ eKYC ଆବେଦନ ନ କରନ୍ତି, ସେମାନେ ନୂଆ ବର୍ଷରୁ ରାସନ ନେବାରୁ ବଞ୍ଚିତ ହେବେ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଯେମିତିକି ଆପଣମାନେ ଜାଣିଥିଲେ, ଏବେ ଗାଁ ଗାଁରେ ପ୍ରତ୍ୟେକଟି ଡିଲରମାନେ ଏବେ eKYC କରାଉଥିଲେ। ତ ସରକାରଙ୍କ ତରଫରୁ ଏବେ eKYC କରାଯାଉଛି। ଆପଣମାନେ ଆପଣଙ୍କ ନିକଟସ୍ଥ ଡିଲରସିପ୍ ପାଖକୁ ଯାଇକି ଆପଣ eKYC କରିନିଅନ୍ତୁ। ଫିଙ୍ଗର ପ୍ରିଣ୍ଟ ଦେଇକି, ଆପଣଙ୍କର ବାୟୋମେଟ୍ରିକ୍ ଦେଇକି eKYC କରିନିଅନ୍ତୁ। eKYC କରିବା ପରେ ଜାନୁଆରୀ ମାସରେ ଯେଉଁ ରାସନ ସାମଗ୍ରୀ ମିଳିବ, ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଯେଉଁମାନେ ଅତି ନିମ୍ନ ସ୍ତରରେ ଅଛନ୍ତି, ସେଇମାନଙ୍କୁ ହିଁ ₹1000 ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ଆଉ ନିମ୍ନ ଶ୍ରେଣୀରେ ତ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଏଠି କାହାକୁ କାହାକୁ ମିଳିବ ସେମିତି କିଛି ସରକାରଙ୍କ ତରଫରୁ ଅପଡ଼େଟ୍ ଆସିନି। କିନ୍ତୁ ଟଙ୍କା ମିଳିଲେ ହିଁ ସେଠି ଜଣାପଡ଼ିବ। ଯେହେତୁ ନୂଆ ବର୍ଷରୁ ମିଳିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି, ତ ଏଇଟା ପ୍ରତ୍ୟେକଟି ରାଜ୍ୟରେ, ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ବ୍ଲକରେ ସମସ୍ତଙ୍କୁ ମିଳିବ ବୋଲି ସରକାରଙ୍କ ତରଫରୁ ଯାହାକି ସୂଚନା ମିଳିଛି। କିନ୍ତୁ କିଛିଟା ଲୋକଙ୍କୁ ମିଳିବ ଆଉ କିଛି ଲୋକଙ୍କୁ ମିଳିପାରିବ ନାହିଁ। ତ ଦେଖାଯାଉ କାହାକୁ ମିଳିବ ଆଉ କାହାକୁ ମିଳିବ ନାହିଁ।